ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ, ଶୁଣିଲେନି ଡାକ୍ତର, ଚାଲିଗଲା ସ୍ୱାମୀର ଜୀବନ। ଶୁଣିଲେନି ଡାକ୍ତର, ଚାଲିଗଲା ସ୍ୱାମୀର ଜୀବନ। ହଁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ, 2 ଦିନ ତଳେ ଗୋଟିଏ ଭିଡିଓ ଭାଇରାଲ ହେଇଛି ଏବଂ ଯୋଉ ଭିଡିଓ ଦେଖିଲା ପରେ ହୁଏତ ଆପଣ ସମସ୍ତଙ୍କ ମନ କାନ୍ଦି ଉଠିବ। ଭିଡିଓଟି ଆପଣମାନେ ସମସ୍ତେ ଜାଣିଥିବେ, ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଗୋଟିଏ ରୋଗୀ ବାରଣ୍ଡାରେ ଏକ ଘଣ୍ଟା ପଡି ରହିଲା ଏବଂ ତାର ସ୍ତ୍ରୀ ଏକ ଘଣ୍ଟା ସେଠି ଚିତ୍କାର କରୁଥିଲା, କେହି ଜଣେ ଆସ, ମୋ ସ୍ୱାମୀଙ୍କୁ ହେଲ୍ପ କର, ମୋ ସ୍ୱାମୀଙ୍କୁ ହେଲ୍ପ କର। ହେଲେ କେହି ତା ଗୁହାରି ଶୁଣିଲେ ନାହିଁ। ସେଇ ଡାକ୍ତରଖାନାରେ ଉପସ୍ଥିତ ଥିଲେ ସବୁ ଡକ୍ଟର, ସେଇ ସିକ୍ୟୁରିଟି ବି ସେଠି ଠିଆ ହେଇଥିଲେ, ବହୁତ କିଛି ଲୋକ ସେଠି ଥିଲେ, ହେଲେ କେହି ତାର ସାହାଯ୍ୟ କରିଲେ ନାହିଁ। ଏକ ଘଣ୍ଟା ଶବ ସେଠି ପଡି ରହିଥିଲା, ଡାକ୍ତର କେହି ମଧ୍ୟ ସେଠି ହେଲ୍ପ କରିବାକୁ ଆସିଲେ ନାହିଁ। ଘଟଣାଟି ହେଉଛି ଏମିତି କି ସେହି ବ୍ୟକ୍ତି ଜଣେ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏକି 5 ଦିନ ତଳେ ଆସିଥିଲେ ନିଜର ଆଣ୍ଟିଜେନ୍ ଟେଷ୍ଟ ପାଇଁ। ସେ ଆଗରୁ ଅନୁଗୁଳରେ ଚିକିତ୍ସିତ ହେଉଥିଲେ। ତ 5 ଦିନ ପରେ ଯେତେବେଳେ ସେ ମେଡିକାଲ ରିପୋର୍ଟ ଆସି ନେବାକୁ ଆସିଥିଲେ ମେଡିକାଲ, ତାଙ୍କ କରୋନା ପଜିଟିଭ ଆସିଥିଲା। ତ ଏହି ଖବର ଶୁଣି ସେହି ବ୍ୟକ୍ତି ସେଠି ଢଳି ପଡ଼ିଥିଲେ ଏବଂ ଘଣ୍ଟାଏ ଯାଏଁ ସେ ସେଇ ବାରଣ୍ଡାରେ ପଡି ରହିଥିଲେ, ମେଡିକାଲ ବାରଣ୍ଡାରେ। ଆପଣ ସମସ୍ତେ ଦେଖିଥିବେ ଭିଡିଓ, ମୁଁ ମଧ୍ୟ ଆପଣଙ୍କୁ ସେଇ ଭିଡିଓର କିଛି ଫଟୋ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏହି ବ୍ୟକ୍ତି ଏକ ଘଣ୍ଟା କାଳ ବାରଣ୍ଡାରେ ପଡି ରହିଥିଲେ ଏବଂ ତାଙ୍କ ସ୍ତ୍ରୀ ଛାତି ଫଟାଇ ଚିତ୍କାର କରୁଥିଲେ, କେହି ଜଣେ ମୋ ସ୍ୱାମୀଙ୍କୁ ସାହାଯ୍ୟ କର। ହେଲେ କେହି ମଧ୍ୟ ତାଙ୍କ ଡାକ ଶୁଣୁନଥିଲେ। ପାଖରେ ଉପସ୍ଥିତ ଥିଲେ ବହୁ ଲୋକ ଏବଂ ପାଖରେ ଥିଲେ ସିକ୍ୟୁରିଟି ଗାର୍ଡ, ହେଲେ କେହି ମଧ୍ୟ ତାକୁ ଯାଇ ଛୁଉଁନଥିଲେ। କଣ ସତରେ ମାନବିକତା ଏତେ ତଳକୁ ପଳେଇ ଯାଇଛି? ଏଠି ପ୍ରଶ୍ନ ଉଠୁଛି, କଣ ସତରେ ମାନବିକତା ଏତେ ତଳକୁ ପଳେଇଛି? ସାମାନ୍ୟ କରୋନା ପାଇଁ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବନି? ଏହା କେତେ ଦୂର ଠିକ? ଗଭର୍ଣ୍ଣମେଣ୍ଟ ମେଡିକାଲରେ ସବୁ ଷ୍ଟାଫ ସେଠି ଥିଲେ, ହେଲେ କେହି ମଧ୍ୟ ତାକୁ ହେଲ୍ପ କଲେନି। ହୁଏତ ତାକୁ ଚିକିତ୍ସା କରାଯାଇଥିଲେ ଠିକ ସମୟରେ ସେହି ବ୍ୟକ୍ତିର ଜୀବନ ବଞ୍ଚି ଯାଇଥାନ୍ତା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରାଇ ନଥାନ୍ତା। ଶୁଣିଲେ କେତେ ଖରାପ ଲାଗେ ଏଇ କଥା। ଭିଡିଓ ଦେଖିବେ ପୁରା, ପାଖରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ବହୁ ଲୋକ ଅଛନ୍ତି, ଲୋକମାନେ କହୁଛନ୍ତି ଛାତିକୁ ଟିକେ ଜୋରସେ ଦବାଅ, ହେଲେ କେହି ତାକୁ ହେଲ୍ପ କରୁନାହାନ୍ତି। ଏଇ କେମିତିକା ସମାଜ? ସାମାନ୍ୟ କରୋନା କଣ ଆମ ମଣିଷ ପଣିଆକୁ ଏତେ ତଳୁ ଖସେଇ ଦେଇଛି? ଆମେ କେହି କାହାକୁ ହେଲ୍ପ କରିପାରିବା ନାହିଁ? ଏହା କେତେ ଦୂର ଠିକ? ସେଠି ଏତେ ଲୋକ ଥିଲେ, ହେଲେ କେହି ମଧ୍ୟ ତାକୁ ହେଲ୍ପ କରିଲେନି। ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ଏକ ଘଣ୍ଟା ସେଠି ଛାତି ଫଟାଇ ଚିତ୍କାର କରୁଛି, ହେଲେ କୌଣସି ମେଡିକାଲ ଷ୍ଟାଫ କି ସିକ୍ୟୁରିଟି କି ପାଖରେ ଥିବା ଜନସାଧାରଣ କେହି ମଧ୍ୟ ପାଖକୁ ଯାଉନାହାନ୍ତି। ଏହା କେମିତିକା ସମାଜ? କଣ କରୋନା ଆମକୁ ଏତେ ତଳୁ ଖସେଇ ଦେଇଛି? ଲଜ୍ଜା ଲାଗୁନି ଡକ୍ଟର ମାନଙ୍କୁ? ଲଜ୍ଜା ଲାଗୁନି ରାଜନେତା ମାନଙ୍କୁ ତମକୁ ଏଇ ଖବର ଶୁଣି? ଠିକ ତମ ଜୀବନ। ଗୋଟେ କଥା ଜାଣିଥିବେ, ଡାକ୍ତରମାନଙ୍କୁ କୁହାଯାଏ ଭଗବାନଙ୍କ ଅବତାର। ଡାକ୍ତରମାନଙ୍କୁ ଭଗବାନଙ୍କ ଅବତାର କୁହାଯାଏ। ହେଲେ ସେଇ ଡାକ୍ତର ଆଜି ଗୋଟେ ରୋଗୀକୁ ଛୁଇଁବାକୁ ଡରୁଛି, ତାକୁ ହେଲ୍ପ କରୁନି। ତ ଏମିତି ଭଗବାନ ଥାଇ ଫାଇଦା କଣ? ଆପଣ ତାହେଲେ କେମିତି ହେଲେ ଭଗବାନ? ଡାକ୍ତରମାନଙ୍କୁ ଭଗବାନ କାହିଁକି କୁହାଯିବ? ଗୋଟେ ରୋଗୀ ଜୀବନ ହାରିଦେଲା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରାଇଦେବ? ନା, ଏହା ଠିକ ନୁହେଁ। ଏମିତି ସମାଜ ଦରକାର ନାହିଁ ଆମକୁ। ତମେ ମାନେ ଡକ୍ଟର ନାଁରେ କଳଙ୍କ। ତମକୁ ଡକ୍ଟର କି ଭଗବାନ କୁହାଯିବ ନାହିଁ, ତମେ ଗୋଟେ କଳଙ୍କ। ଗୋଟେ ପ୍ରଶ୍ନ କରିବା ଏଠି, ଏଠି ପ୍ରଶ୍ନ ଉଠୁଛି, ଯଦି ସେଇ ଜାଗାରେ ଶୁଣନ୍ତୁ, ଯଦି ସେଇ ସାଧାରଣ ବ୍ୟକ୍ତି ଜାଗାରେ ଜଣେ ସେଲିବ୍ରିଟି କି ରାଜନେତା କି ଜଣେ ବଡ ଉଚ୍ଚ ପଦ ଅଧିକାରୀ ଥାନ୍ତେ, ତ ତାଙ୍କୁ ଯଥାଶୀଘ୍ର ଚିକିତ୍ସା କରାଯାଇଥାନ୍ତା। କିନ୍ତୁ ସେ ଥିଲେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ଲୋକ, ତେଣୁ ତାଙ୍କୁ ଚିକିତ୍ସା କରାଗଲା ନାହିଁ। କଣ ଗୋଟେ ସାଧାରଣ ଲୋକର ଜୀବନ ମୂଲ୍ୟ କିଛି ନୁହେଁ? ଗୋଟେ ସାଧାରଣ ଲୋକ ଜୀବନ ମୂଲ୍ୟ ନିରର୍ଥକ? ସେଇ ଜାଗାରେ ଜଣେ ସେଲିବ୍ରିଟି ହୋଇଥାନ୍ତା ତ ତାକୁ ସଙ୍ଗେ ସଙ୍ଗେ ଚିକିତ୍ସା କରାଯାଇଥାନ୍ତା। ସେ ଜଣେ ମନ୍ତ୍ରୀ, ଏମଏଲଏ, ଏମପି ହୋଇଥାନ୍ତା ତ ତାର ଚିକିତ୍ସା ସଙ୍ଗେ ସଙ୍ଗେ ହେଇଥାନ୍ତା। କାହିଁକି ଏ ଭେଦଭାବ? କାହିଁକି? ସାଧାରଣ ଜନତା କଣ ଜନତା ନୁହନ୍ତି? ତାଙ୍କ ପ୍ରାଣ କଣ ପ୍ରାଣ ନାହିଁ? ଏହା କାହିଁକି ଏମିତି ସମାଜ କାହିଁକି ଗଠନ ହେଇଛି? ଏହା ଠିକ ନୁହେଁ। ଆପଣମାନେ ଜାଣିଥିବେ, ଗୋଟେ ଉଦାହରଣ ଦେବି ଏଠି। ଯେତେବେଳେ ଅମିତାଭ ବଚ୍ଚନଙ୍କ ପୁରା ପରିବାରକୁ କରୋନା ହେଇଥିଲା, ଦେଖିଥିବେ ସାରା ନ୍ୟୁଜ ଚ୍ୟାନେଲ, ସାରା ମୋବାଇଲ, ସାରା ସମସ୍ତଙ୍କ ହ୍ୱାଟ୍ସଆପ, ସମସ୍ତଙ୍କ ଫେସବୁକରେ କେବଳ ସେଇ ଗୋଟିଏ ଗୋଟିଏ ପୋଷ୍ଟ, ବଚ୍ଚନ ଫ୍ୟାମିଲି ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଏଠି ଗୋଟେ ସାଧାରଣ ଲୋକ ଯଦି କରୋନା ପୀଡ଼ିତ ହୁଏ, ତାକୁ ଲୋକ ଛୁଇଁବେ ଦୂର, ତାକୁ ଚାହୁଁନାହାନ୍ତି ବି। ହଁ, କଣ ସାମାନ୍ୟ କରୋନା ଆମ ମାନବିକତା ତଳୁ ଖସି ଦେଇଛି? ହଁ, ଆମେ ତଳୁ ଖସିଯିବା, ଏହା କେତେ ଠିକ? ଯୋଉମାନେ ସେ ଠିଆ ହେଇଥିଲେ, ଆପଣମାନଙ୍କୁ ଟିକେ ଲଜ୍ଜା ଲାଗୁନଥିଲା? ଠିଆ ହେଇକି ଭିଡିଓ କରୁଥିଲେ। ହଁ, ଭିଡିଓ ପୋଷ୍ଟ କରିବାରେ ଆପଣ ଲାଗିଛନ୍ତି, ଥରେ ପୁଲିସକୁ କଲ୍ କରିପାରିଲେନି? ହଁ, ଆପଣ ଏମିତିକା ଲୋକ, ଆପଣ ଠିକ ତମମାନଙ୍କୁ। ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ, ଗୋଟେ ରୋଗୀ 1 ଘଣ୍ଟା ବାରଣ୍ଡାରେ ପଡି ରହୁଛି ଏବଂ ତା ଜୀବନ ଚାଲି ଯାଉଛି। ଏହା ଶୁଣିଲେ ନିଜକୁ ଖରାପ ଲାଗୁଛି। ସତରେ ଏହା କେତେ ଦୂର ଠିକ? କଣ ସାମାନ୍ୟ କରୋନା ଆମକୁ ତଳୁ ଖସି ଦେଇଛି? ନିଜ ମଣିଷ ପଣିଆକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ସଜାଗ ହୁଅନ୍ତୁ। ଏଇ କରୋନା କିଛି ନୁହେଁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଡକ୍ଟର, ଯେଉଁମାନେ ଡକ୍ଟର, ଯାହାକୁ ଭଗବାନଙ୍କ ଅବତାର କୁହାଯାଏ, ସେମାନେ ତାକୁ ହେଲ୍ପ କଲେ ନାହିଁ। ସେଠି ଲୋକମାନେ ଠିଆ ହେଇକି ଆଦେଶ ଦଉଛନ୍ତି, ଛାତିକି ଚିପନ୍ତୁ। ଶଳେ ଥରେ ଉଠେଇ ପାରିଲନି ସେମାନଙ୍କୁ ନେଇକି? ହଁ, ଦୁଇ ଜଣ କାନ୍ଧ ଦେଇ ପାରିଲନି? ସେଠି ସିକ୍ୟୁରିଟି ମିଟି ମିଟି ଅନଉଛି। ଏଠି ଆଉ ଗୋଟେ ପ୍ରଶ୍ନ କରିବି, ଯଦି ସେଠି ଯୋଉ ଡକ୍ଟର ମାନେ କାମ କରୁଥିଲେ, ତାଙ୍କ ଭାଇ କି ତାଙ୍କ ପୁଅ, ତାଙ୍କ ବାପା ମା ହେଇଥାନ୍ତେ, କଣ ସେଇ ଡାକ୍ତର ସେ ଲୋକଙ୍କୁ ଚିକିତ୍ସା କରିନଥାନ୍ତା? ଧିକ୍ ତମମାନଙ୍କୁ, ଧିକ୍ ଆମ ରାଜ୍ୟ ସରକାରକୁ। ଶାସନ କଣ ଚାଲିଛି ଏଠି? ଧିକ୍ ତମମାନଙ୍କୁ, ଧିକ୍। ଗୋଟେ ଲୋକ ଜୀବନ କିଛି ମୂଲ୍ୟ ନାହିଁ ତମମାନଙ୍କ ପାଖରେ। ଯଦି ସେଇ ଲୋକ ଜଣେ ସେଲିବ୍ରିଟି, ଜଣେ ରାଜନେତା, ଜଣେ ଏମଏଲଏ ହୋଇଥାନ୍ତା, ତ ତାର ଚିକିତ୍ସା ହୋଇପାରିଥାନ୍ତା। କିନ୍ତୁ ସେଇ ଥିଲେ ଜଣେ ସାଧାରଣ ଲୋକ। କଣ ସାଧାରଣ ଲୋକ ଜନ୍ମ ହେବା ଭୁଲ? ଏମିତି ସମାଜ କାହିଁ ଗଠନ ହୋଇଛି? ସିଡିଏମଓ ସୁଜାତା ରାଣୀ ମିଶ୍ର ବହୁତ ଚମତ୍କାର ବୟାନ ଦଉଛନ୍ତି। ଆପଣମାନେ ଜାଣିଥିବେ, ସେ କହୁଛନ୍ତି ଆମ ଡକ୍ଟର ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ସେ ଲୋକ ଆସିଥିଲା, ତା ଆଣ୍ଟିଜେନ ଟେଷ୍ଟ ହୋଇଥିଲା ଏବଂ ତାର ପଜିଟିଭ ବାହାରିଲା। ଏବଂ ଗୋଟିଏ କଥା ଶୁଣନ୍ତୁ, ସେ ସେଇ ଭାଇରାଲ ଭିଡିଓ ଦେଖିନାହାନ୍ତି। ମ୍ୟାଡାମ, ଆପଣ ଭାଇରାଲ ଭିଡିଓ କାହିଁକି ଦେଖିବେ? ଆପଣଙ୍କ ମେଡିକାଲରେ ହୋଇଛି ଅଘଟଣ, ଆପଣଙ୍କ ମେଡିକାଲ ବାରଣ୍ଡା ଜଣଙ୍କ ଜୀବନ ଚାଲି ଯାଇଛି। ଆପଣ କହୁଛନ୍ତି ମୁଁ ଭାଇରାଲ ଭିଡିଓ ଦେଖିନି। ଆପଣ ଭାଇରାଲ ଭିଡିଓ ଦେଖିଲା ପରେ ଆକ୍ସନ ନେବେ? ଆପଣ ଭାଇରାଲ ଭିଡିଓ ଦରକାର? ଆପଣଙ୍କ ମେଡିକାଲ ସାମ୍ନା ବାରଣ୍ଡାରେ ଗୋଟେ ଲୋକ ଜୀବନ ଚାଲିଗଲା, ଆପଣ କହୁଛନ୍ତି ମୁଁ ସେ ଭାଇରାଲ ଭିଡିଓ ଦେଖିନି। ବାବା, ତମକୁ ଟିକେ ଲାଜ ଲାଗୁନି ମ୍ୟାଡାମ? ତମକୁ ଧର୍ମ ସହିବନି ମ୍ୟାଡାମ। ଏମିତି ସାଧାରଣ ଜନତା ସହ ଆପଣ ଯୋଉ ଖେଳ କରୁନାହାନ୍ତି, ଏଇ ଖେଳ ବହୁତ ଦିନ ଚାଲିବନି। ଭଗବାନ ଅଛନ୍ତି। ମ୍ୟାଡାମ, ଆପଣ ଯେମିତି ବୟାନ ଦଉନାହାନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କୁ ଧର୍ମ ସହିବନି ମ୍ୟାଡାମ, ଆପଣଙ୍କୁ ଧର୍ମ ସହିବନି। ଉପରେ ଭଗବାନ ଅଛନ୍ତି, ସେ ସବୁ କିଛି ଦେଖୁଛନ୍ତି। ଏଇ ଭିଡିଓ ଦେଖିଲା ପରେ କାଲି ସତରେ ମତେ ବହୁତ ଖରାପ ଲାଗିଲା। ଏମିତି ବି ଲୋକ ଅଛନ୍ତି, ଜଣେ ଲୋକ ବାରଣ୍ଡାରେ ପଡି ପଡି ମରିଯାଉଛି, ହେଲେ ତାକୁ ଲୋକ ସାହାଯ୍ୟ କରିବାକୁ କେହି ଚାହୁଁନାହାନ୍ତି। ସେଇ ଲୋକ ଯଦି ଜଣେ ସେଲିବ୍ରିଟି କି ଜଣେ ରାଜନେତା କି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଥାନ୍ତେ, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଇଥାନ୍ତା। ଏମିତି ସମାଜ କାହିଁକି? ଜାଗ୍ରତ ହୁଅନ୍ତୁ ଓଡ଼ିଶାବାସୀ, ଜାଗ୍ରତ ହୁଅନ୍ତୁ। କରୋନା ଏମିତିକା ରୋଗ ନୁହେଁ ଯେ କି ଆପଣଙ୍କ ଜୀବନ ନେଇଯିବ କି ଆପଣ ଛୁଇଁଦେଲେ ଆପଣଙ୍କୁ କରୋନା ହେଇଗଲେ ଆପଣ ମରିଯିବେ। ଏଇ ଚିନ୍ତାଧାରା ମନରୁ ଲିଭାଇ ଦିଅନ୍ତୁ। ଗୋଟେ ମଣିଷ ହୋଇ ଗୋଟେ ମଣିଷକୁ ସାହାଯ୍ୟ କରିବା ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆମେ ସାହାଯ୍ୟ କଲେ ହିଁ ଦେଶ ଆଗକୁ ଯିବ।